ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଗୁରୁତର, ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଗତକାଲିଠାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦିଲ୍ଲୀ ପଠାଯାଇପାରେ ବୋଲି ତାଙ୍କ ପୁତ୍ର ବାବୁସାନ ପ୍ରତିକ୍ରିୟାରେ କହିଛନ୍ତି। ଉନ୍ନତ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ତାଙ୍କୁ ନିଆଯିବ ବୋଲି ବାବୁସାନ କହିଛନ୍ତି। ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାହାରକୁ ନିଆଯିବ ବା ଦିଲ୍ଲୀ ନିଆଯିବ। ବର୍ତ୍ତମାନ ବେଟର ଟ୍ରିଟମେଣ୍ଟର ଆବଶ୍ୟକତା ପଡୁଛି। ଅଭିନେତା ଉତ୍ତମ ମହାନ୍ତି କୁହାଯାଉଛି ତାଙ୍କର ଲିଭର ଫେଲିୟର ହୋଇଛି ଏବଂ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ଥିଲେ, ପୀଡ଼ିତ ଥିଲେ, ଯେଉଁଥିପାଇଁ ଲଗାତାର ଭାବରେ ଚିକିତ୍ସା ଚାଲିଛି। ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ କବିତା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। କବିତା, ଯାହା ସୂଚନା, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ଏବଂ ଖୁବ୍ ଜଲ୍ଦି ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ନିଆଯାଇପାରେ।
ନିହାତି ଭାବରେ ସ୍ମୃତି ଲଗ୍ନା, ଯାହା ବର୍ତ୍ତମାନର ବଡ ଖବର ବା ଯାହା ଉତ୍ତମ ମହାନ୍ତିଙ୍କୁ ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଅର୍ଥାତ୍ ସମସ୍ତଙ୍କ ଯାହା ମିଳିଛି କି ବର୍ତ୍ତମାନ ସେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଯଦି କହିବା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି ଏବଂ ଗତ 3 ଦିନ ଅର୍ଥାତ୍ ଗୁରୁବାର ଦିନ ସେ ଗୁରୁବାର ଠାରୁ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ହସ୍ପିଟାଲରେ ଏବଂ ଭେଣ୍ଟିଲେଟରରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆସୁଛି କି ଯେହେତୁ ଅଧିକ ବା ଯୋଉ ଅଙ୍ଗ ରହିଛି ଫେଲୁଅର ରହିଛି, ଯୋଉଥିପାଇଁ କି ତାଙ୍କୁ ଅନ୍ୟ ଜାଗାକୁ ନିଆଯିବ, ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବା ସେଠାକୁ ଚିକିତ୍ସିତ ପାଇଁ ପଠାଯିବ। ଆଲୋଚନା କରାଯାଇଛି ଗୁରଗାଁରେ ଥିବା ମେଦାନ୍ତ ହସ୍ପିଟାଲ କିମ୍ବା ହାଇଦ୍ରାବାଦର ଯୋଉ AIG hospital ରହିଛି ସେଠାକୁ ନିଆଯାଇପାରେ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ। କିଛି ସମୟ ପୂର୍ବରୁ ମଧ୍ୟ ବାବୁସାନଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ଅବସ୍ଥା ଯଦିଓ ସ୍ଥିର ରହିଛି କିନ୍ତୁ ଆମେ ଚାହୁଁଛୁ ଅଲଗା ଜାଗାକୁ ଚିକିତ୍ସା ପାଇଁ ନେବା ପାଇଁ, ସେଥିପାଇଁ ଏୟାର ମାଧ୍ୟମରେ ନିଆଯିବ। ଏବଂ ଯେଉଁ କଥା କୁହାଯାଉଛି କି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଏବଂ ଯାହାକି ବିଭିନ୍ନ ଅଙ୍ଗ ମଧ୍ୟ ଫେଲୁଅର ହବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ
କବିତା, କୁହାଯାଏ ଯେ ଲିଭର ସିରୋସିସ୍ ଯଦି ବେଶୀ ଦିନ ଧରି ଜଣେ ରୋଗୀ ପୀଡ଼ିତ ହେବେ ଏବଂ ଶେଷ ସମୟରେ ଲିଭର ଫେଲିୟର ଭଳି ପରିସ୍ଥିତି ଉପୁଜିବ, ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଦିଲ୍ଲୀ ନିଆଯିବା ଚର୍ଚ୍ଚା ହେଉଛି କି?
ଯୋଉ ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛେ କି ପିଣ୍ଟୁ ନନ୍ଦଙ୍କ ସହିତ ମଧ୍ୟ ଘଟଣା ସାମ୍ନାକୁ ଆସିଥିଲା। ଅଭିନେତା ଯିଏ ଥିଲେ ମଧ୍ୟ ସିରୋସିସ୍ ରୋଗରେ ପୀଡ଼ିତ, ତାଙ୍କୁ ମଧ୍ୟ ବାହାରକୁ ଚିକିତ୍ସା କରାଯାଉଥିଲା। ଏବଂ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି ବା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ମଧ୍ୟ ଯୋଉ ଡକ୍ଟର ମଧ୍ୟ ଯାହା କହୁଛନ୍ତି କି ଲିଭର ସିରୋସିସରେ ପୀଡ଼ିତ ଅଛନ୍ତି ଉତ୍ତମ ମହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଅଙ୍ଗ ମଧ୍ୟ ଫେଲୁଅର, କିଛି ଅଙ୍ଗ ଫେଲୁଅର ହେଉଛି, ସେଥିପାଇଁ ଅଛି ହସ୍ପିଟାଲ ଟିକେ ପୂର୍ବ ମେଡିକାଲ ହସ୍ପିଟାଲ କିମ୍ବା ହାଇଦ୍ରାବାଦର AIG hospital ଯାହା ରହିଛି, ଏଇ ହସ୍ପିଟାଲ ମଧ୍ୟରୁ କେଉଁଠିକି ବି ନିଆଯାଇପାରେ ଏବଂ ଭଲ ଚିକିତ୍ସା ଦିଆଯିବ ଏବଂ ସୁସ୍ଥ ହୋଇ ଆସନ୍ତୁ ବୋଲି ସମସ୍ତଙ୍କର ସେଇ କଥା କୁହାଯାଉଛି। ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଉତ୍ତମ ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।